ଦେଶରେ ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରରେ ଓମିକ୍ରନ୍ ଚିନ୍ତା। ଦିନକରେ ଚିହ୍ନଟ ହେଲେ 1100ରୁ ଅଧିକ ଆକ୍ରାନ୍ତ। ମୁମ୍ବାଇରେ ସଙ୍ଗୀନ ଆଡ଼କୁ ପରିସ୍ଥିତି। 24 ଘଣ୍ଟାରେ 615 ପଜିଟିଭ, 77 ଦିନରେ ସର୍ବାଧିକ। ମଧ୍ୟପ୍ରଦେଶରେ ଜାରି ହେଲା ରାତ୍ରକାଳୀନ କର୍ଫ୍ୟୁ। ସେପଟେ ଉତ୍ତରପ୍ରଦେଶ ନିର୍ବାଚନ ନ କରିବାକୁ ଇସିଙ୍କୁ ନିବେଦନ କଲେ ଆଲାହାବାଦ ହାଇକୋର୍ଟ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ସେନାର ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଏବେ ବି ଆତଙ୍କବାଦୀଙ୍କ ସହିତ ଚାଲିଛି ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ। ଗୋଟିଏ AK-47 rifle ଉଦ୍ଧାର। ଅଧିକ ସଂଖ୍ୟକ ଆତଙ୍କବାଦୀଙ୍କ ଅନୁପ୍ରବେଶ ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। କନ୍ଧମାଳ ଫୁଲବାଣୀରେ ସବୁଠାରୁ ଅଧିକ ଥଣ୍ଡା। 6 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହୋଇପାରେ ଅଧିକ ଶୀତ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅପରାହ୍ନରେ ବସିବ ଏହି ବୈଠକ। ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ନେଇ କ୍ୟାବିନେଟ୍ରେ ମୋହର ସମ୍ଭାବନା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବୈଠକର ରହିଛି ଅନେକ ଗୁରୁତ୍ୱ। ସୁବର୍ଣ୍ଣପୁର ବିନିକାରେ ବଣୁଆ ହାତୀଙ୍କ ଉପଦ୍ରବ। ସଂସାମୁଣ୍ଡା, ଘୋଡ଼ାଧାର ଏବଂ ପଣ୍ଡକିଟାଲ ଅଞ୍ଚଳରେ ଉତ୍ପାତ କରୁଛନ୍ତି 50ରୁ ଅଧିକ ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଜମିରେ ଧାନ ଫସଲ। ହାତୀ ଉପଦ୍ରବ ନେଇ ବଢୁଛି ଚାଷୀଙ୍କ ଚିନ୍ତା। ଆମେରିକା ୱିସ୍କୋନ୍ସିନରେ ସିରିଜ ଦୁର୍ଘଟଣା। ଗାଡ଼ି ଦୁର୍ଘଟଣାରୁ ପଛକୁ ପଛ ଧକ୍କା ହେଲା 100ରୁ ଅଧିକ ଗାଡ଼ି। ପ୍ରବଳ ମାତ୍ରାରେ ବରଫପାତ ଯୋଗୁଁ ଘଟିଛି ଏହି ସିରିଜ ଦୁର୍ଘଟଣା। ଲୋକଙ୍କୁ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ ଦେଲା ଆମେରିକା ପ୍ରଶାସନ। ଆସନ୍ତାକାଲି ବଡ଼ ଦିନ। ସଜେଇ ହେଲାଣି ଦେଶର ଅନେକ ମହାନଗରୀ। ମୁମ୍ବାଇ, କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁରେ ସ୍ୱତନ୍ତ୍ର ଆୟୋଜନ। କଟକଣା ଯୋଗୁଁ ଫିକା ପଡ଼ିପାରେ ସେଲିବ୍ରେସନ। ସେପଟେ କନ୍ଧମାଳ ଜିଲ୍ଲାର ଚର୍ଚ୍ଚଗୁଡ଼ିକରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ।